ଷ୍ଟ୍ରେସ୍ ଗୋଟେ ବହୁତ ଅମ୍ବ୍ରେଲା ଟର୍ମ। ଆମେ ସବୁ ଜିନିଷକୁ ଷ୍ଟ୍ରେସ୍ରେ ମାନି ଦେଉଛେ। ମୋର କାଲି ଗୋଟେ ଏକ୍ଜାମ୍ ଅଛି, ମୋତେ ପଢ଼ିବାକୁ ପଡ଼ିବ। କାଲି ମୋର ଇଣ୍ଟରଭ୍ୟୁ ଅଛି, ମୋତେ ଟିକେ ପଢ଼ିବାକୁ ପଡ଼ିବ। ଘରେ କାଲି ଗେଷ୍ଟ ଆସିବେ, ମୋତେ ରୋଷେଇ ପାଇଁ ପ୍ଲାନିଂ କରିବାକୁ ପଡ଼ିବ। ମୋତେ କୁଆଡ଼େ ବୁଲି ଯିବାର ଅଛି, ପ୍ୟାକିଂ କରିବାର ଅଛି, ଟିକେଟ୍ ବିଷୟରେ ଭାବିବାର, ସବୁ ଟାଇପ୍ର ଷ୍ଟ୍ରେସ୍ ଥାଏ। କିଛିଟା ଷ୍ଟ୍ରେସ୍ ଭଲ ଥାଏ, କିଛିଟା ଷ୍ଟ୍ରେସ୍ ଖରାପ ଥାଏ। ଷ୍ଟ୍ରେସ୍ କେତେବେଳେ ଭଲ? ଯେତେବେଳେ ଆମକୁ ପ୍ରିପେୟାର କରେ ଗୋଟେ ଜିନିଷକୁ ଭଲ କରିବାକୁ। ସୋ ମୋର ଏକ୍ଜାମ୍ ଅଛି, ମୋର ଯଦି ଟେନସନ୍ ନଥିବ, ମୁଁ ପଢ଼ିବି କେମିତି? ମୋର ଯଦି ଗୋଟେ ସିରିୟସ୍ କେସ୍ ଅଛି, ମୁଁ ତାକୁ ପ୍ରିପେୟାର କରିବିନି ଭଲରେ, ଗୋଟେ ଅପରେସନ୍ କରିବାର ଅଛି, ମୁଁ ଟିକେ ପ୍ରିପେୟାର ହେଇକି ଯିବି ନା? That stress is okay. କିନ୍ତୁ ଯେତେବେଳେ ମୁଁ ସବୁବେଳେ ଭାବିବା ଆରମ୍ଭ କରିବି, ମୁଁ ଯଦି ଖରାପ ହେଇଗଲା ଏକ୍ଜାମ୍ରେ, ମୁଁ ଯଦି କେସ୍ଟା ଖରାପ ହେଇଗଲା, ଏଇ ଯେଉଁ ଚିନ୍ତା ଯେତେବେଳେ ବଢ଼ି ଚାଲିବ, ତାହେଲେ ମୁଁ ପାଠ ଉପରେ କନସେନ୍ଟ୍ରେସନ୍ କମ୍ କରିବି, ରେଜଲ୍ଟ ଉପରେ ବେଶୀ ଭାବିଲି। ଦେଖନ୍ତୁ, ମୁଁ ଭାବିଲି ଗୋଟେ କରିବାର ଅଛି କାମ, ମୁଁ ଏଫର୍ଟ ଦେଲି। ଆପଣଙ୍କୁ ଗୋଟେ ଟିଭି ପ୍ରୋଗ୍ରାମ୍ କରିବାର ଅଛି, ଆପଣ ଏଫର୍ଟ ଦେବେ। ରେଜଲ୍ଟ ସବୁବେଳେ ଆମ ହାତରେ ନାହିଁ ଆଜ୍ଞା। ଯେତେବେଳେ ଆମେ ସବୁବେଳେ ରେଜଲ୍ଟ ପାଇଁ ବହୁତ ପ୍ରିଅକ୍ୟୁପାଇଡ଼ ହେଇଯାଉଛୁ, ସେଇଟା ଗୋଟେ ଡିଷ୍ଟ୍ରେସ୍ ବୋଲି କୁହନ୍ତି। Stress is important, stress is beneficial as long as ତାକୁ ଆମେ ମ୍ୟାନେଜ୍ କରିପାରିବା। ଯଦି ଷ୍ଟ୍ରେସ୍ଟା ଆମର ପ୍ରଡକ୍ଟିଭିଟିକୁ ହ୍ୟାମ୍ପର କଲା କି ଅସୁବିଧା କଲା, ସେଇଟା ପ୍ରୋବ୍ଲେମ୍ କରିଦିଏ। ଆମେ we are not worried about stress. ଷ୍ଟ୍ରେସ୍ଟା ଆମ ପାଇଁ ଏତେ ବଡ଼ ପ୍ରୋବ୍ଲେମ୍ ନାହିଁ, ଯେତେଟା ଆମର ବର୍ନ ଆଉଟ୍ ଯେଉଁଟା ଆମେ କହୁ। ଷ୍ଟ୍ରେସ୍ ହେଲା, ଆଜି ୱିକେଣ୍ଡ ଅଛି, ମନ୍ଥ ଏଣ୍ଡ ଅଛି, ଟିକେ ରହୁଛି, ପ୍ରେସର୍ ରହୁଛି, କିଛି ରହୁଛି। କିନ୍ତୁ ତା ଯୋଗୁଁ ଯଦି ଆମେ କାମ କରିବା ବନ୍ଦ କରିଦେଲେ, ଆମେ ଦୁଃଖୀ ହେବା ଆରମ୍ଭ କରିଦେଲେ, ଆମେ ଡିପ୍ରେସ୍ଡ ହେଲେ, ଆମେ ସବୁବେଳେ ଅସ୍ତବ୍ୟସ୍ତ ହେଲେ, ମାନସିକ ଚାପ ବହୁତ ବେଶୀ ଆରମ୍ଭ ହେଇଗଲା, ରାତିରେ ନିଦ ହେବା ଅସୁବିଧା ହେଇଗଲା ଆମକୁ, ତା ଯୋଗୁଁ ଆମେ ବହୁତ ବେଶୀ ଚିନ୍ତା କଲେ, ଚିନ୍ତାକୁ ଠିକ୍ କରିବାକୁ ଆମେ ଫେର ନିଶା କରିବା ଆରମ୍ଭ କରୁଛେ, ବହୁତ ବିଭିନ୍ନ ବିଭିନ୍ନ ଜିନିଷ ଆରମ୍ଭ ହୋଇଯିବ। ବେଶୀ ଚିନ୍ତା କଲେ ବ୍ଲଡ଼ ପ୍ରେସର ବଢ଼ିବ, ଡାଇବେଟିସ୍ ହେବା ଚାନ୍ସେସ୍ ବଢ଼ିଯାଉଛି, କୋଲେଷ୍ଟ୍ରଲ୍ ବଢ଼ିଯାଉଛି, ହାର୍ଟର ଡିଜିଜ୍ ବଢ଼ିଯାଉଛି। ତା ଛଡ଼ା ଡିପ୍ରେସନ୍, ଏନଜାଇଟି, ପ୍ୟାନିକ୍, OCD କି ସବଷ୍ଟାନ୍ସ ଗୁଡ଼ା ଛାଡ଼ି ଦିଅନ୍ତୁ, ତା ଛଡ଼ା ବି ଅନ୍ୟ ଅନ୍ୟ କିଛି କିଛି ରୋଗ ହେବା ଚାନ୍ସେସ୍ ବହୁତ ବଢ଼ିଯାଉଛି। ଦେଖନ୍ତୁ, ଆପଣ ଯଦି ଏନଜାଇଟିର ସିମ୍ପଟମ୍ସ କହିବେ, ଏନଜାଇଟି ମାନେ କ'ଣ କହିଲେ, ଫ୍ୟୁଚରରେ ଗୋଟେ ଇଭେଣ୍ଟ ହେବ, ମୁଁ ପରୀକ୍ଷାଟେ ଦେବି, ମୁଁ ଫେଲ୍ ହେଇଯିବି, ଫୋନ୍ଟା ମୋ ପୁଅ ଉଠେଇଲାନି ମାନେ ତା'ର ଆକ୍ସିଡେଣ୍ଟ ହେଇଯାଇଥିବ, ମୋତେ ଟିଚର୍ ଏମିତି ଗାଳି ଦେଲେ ମାନେ ମୋର ଅସୁବିଧା ହେଇଯିବ, ମୋ ବସ୍ ମୋତେ ଆଜି ଏମିତି ଚାହିଁଲା ମାନେ ମୁଁ ବୋଧେ କିଛି ଭୁଲ। ଏଇ ଯେଉଁ ନେଗେଟିଭ୍ ଆଉଟକମ୍ ଅଫ୍ ଗୋଟେ ନ୍ୟୁଟ୍ରାଲ୍ ଜିନିଷକୁ ଯେଉଁ ଆମେ ଏତେ ନେଗେଟିଭ୍ ଭାବୁଛେ, ସେଇଟା ହେଉଛି ଏନଜାଇଟି। ତା ଯୋଗୁଁ କ'ଣ ହୁଏ? ଛାତି ଧଡ଼ଧଡ଼ ହୁଏ, ଲାଗେ କି ମୋର କିଛି ହେଇଯିବ, ପରିସ୍ରା ବାର ବାର ଯିବ, ଝାଳ ବାହାରିବ, ହାର୍ଟ ରେଟ୍ଟା ବଢ଼ିଯିବ, ନିଶ୍ୱାସଟା ଜୋର ଜୋରରେ ନେବ, ମୁଣ୍ଡଟା ଠିକ୍ସେ କାମ କରିବନି, ହେଲା ଲାଗିବ କି ମୋ ବ୍ରେନ୍ଟା ଏବେ କାମ କରୁନି, ନିଦ କମ୍ ହେବ କି ନିଦ ବହୁତ ବେଶୀ ହେବ, କାମ କରିବା ସ୍ପୃହା ରହିବନି। ତାପରେ ଡିପ୍ରେସନ୍କୁ ଯେତେବେଳେ ପଳେଇବ, ମନ ଦୁଃଖ ଲାଗିବ, କାହା ସାଙ୍ଗେ କଥାବାର୍ତ୍ତା କରିବାକୁ ଇଚ୍ଛା ହେବନି, ଲାଗିବ କି ମୋ ଜୀବନଟା କିଛି କରିପାରିଲିନି, ବ୍ୟର୍ଥ ହେଇଗଲା, ୟାଠୁ ଭଲ ମୁଁ ମରିଯାଇଥାନ୍ତି, ଫ୍ୟୁଚର୍ ବି ପୁରା ଅନ୍ଧକାର ଲାଗୁଛି। ସେତେବେଳେ ଲୋକ ଭାବିବେ କି ମରିଯାଇଥିବାଟା ଭଲ ଜିନିଷ। ନିଶା କରିବେ, ଖାଇବା ଇଚ୍ଛା ହେବନି, କିଛି କରିବାକୁ ରୁଚି ରହିବନି, ସବୁବେଳେ ଜଲ୍ଦି ଥକିଯିବା, ଏସବୁ ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଏନଜାଇଟି ଆଉ ଡିପ୍ରେସନ୍ର। ସୋ ଏଗୁଡ଼ାକ ଆସିଲା ମାନେ ଘର ଲୋକ ଜାଣିବେ କି ଯଦି ଛୁଆ ମୋର ଚୁପଚାପ ରହୁଛି କି ମୋ ଭାଇ ଚୁପଚାପ ରହୁଛି, କାହା ସାଙ୍ଗେ କଥା ହେଉନି, ଛୋଟ ଛୋଟ ଜିନିଷରେ ଅସ୍ତବ୍ୟସ୍ତ ହେଇଯାଉଛି, ତା ଛାତି ସବୁବେଳେ ଧଡ଼ଧଡ଼ ହେଉଛି, ସବୁବେଳେ ମରିବା କଥା ହେଉଛି, ସବୁବେଳେ କାନ୍ଦୁଛି, ଛୋଟ ଛୋଟ ଜିନିଷରେ ନିଜ ଭୁଲ ବୋଲି ଭାବୁଛି, ତାହେଲେ ଆମେ ଜାଣିବା କିଛି ଗୋଟେ ଗଡ଼ବଡ଼ ଅଛି। ସାଙ୍ଗେ ସାଙ୍ଗେ ଆଇଦର ଗୋଟେ MBBS doctor ହଉ କି ଯେଉଁ ବି ଫାର୍ଷ୍ଟ ଡକ୍ଟର ପାଖକୁ ଆସିବେ। ଯଦି ସାଇକାଟ୍ରିଷ୍ଟ ଅଛନ୍ତି ପାଖରେ, please come to us immediately. ଆମେ ସବୁବେଳେ ଅଛୁ। This a temporary phase in life. ଏଇଟା ଯେମିତି ଗୋଟେ ଖରା ଦିନେ ଗୋଟେ ମେଘୁଆ 2 ଘଣ୍ଟା 3 ଘଣ୍ଟାରେ ସେ ପଳେଇବ। ଆମେ ଯଦି ଭାବିବା ବର୍ଷା ହେଇଗଲା ମାନେ ଆମ ଜୀବନ ଉଡ଼ିଗଲା, ଏମିତି କେବେ ବି ନାହିଁ ଆଜ୍ଞା। ଚୁପଚାପ ଶାନ୍ତ ହେଇକି ଯଦି ସେ 2 ଘଣ୍ଟା ବସିଯିବା, ସେ ମେଘ ପଳେଇବ, ଖରା ଫେର ଆସିବ, ଫେର ଆମେ ବ୍ୟାକ୍ ଟୁ ନର୍ମାଲ୍ ସ୍ମାଇଲିଂ ସେଲ୍ଫକୁ ଆସିପାରିବା। ଆମେ ସବୁବେଳେ ଟ୍ରିଟମେଣ୍ଟକୁ ଭାବିବାନି, ଆମେ ପ୍ରିଭେଣ୍ଟ କେମିତି କରିବା ଭାବିବା। ସପୋଜ୍ ଆମେ ନିଜକୁ ଆଗ ଚିହ୍ନିବାକୁ ପଡ଼ିବ କି ମୁଁ ବେଶୀ, କିଛି ଲୋକ ରିଲାକ୍ସ ହେଇକି ରୁହନ୍ତି ଲାଇଫ୍ରେ, କିଛି ଲୋକ ଛୋଟ ଛୋଟ ଜିନିଷରେ ବହୁତ ବେଶୀ ଚିନ୍ତା କରିଦିଅନ୍ତି, କିଛି କିଛି ଲୋକ ଦରକାର ପଡ଼ିଲେ ଚିନ୍ତା କରନ୍ତି, ନ ଦରକାର ପଡ଼ିଲେ କୁଲ୍ ହେଇଯାନ୍ତି। ଯଦି ମୁଁ ଜାଣିଲି କି ମୁଁ ସବୁବେଳେ ଛୋଟ ଛୋଟ ଜିନିଷରେ ବେଶୀ ଭାବୁଛି, ତ ପ୍ଲାନିଂ ମୋତେ ଆଗରୁ କରିବାକୁ ପଡ଼ିବ। ସପୋଜ୍ ମୋର ଏକ୍ଜାମ୍ ଅଛି 2 ମାସ ପରେ, ମୁଁ 2 ମାସ ଆଗରୁ ପଢ଼ାପଢ଼ି ଆରମ୍ଭ କରିବି, ଗୋଟେ ପ୍ଲାନ୍ କରିବି। ମୋତେ ଗୋଟେ ଚାକିରିକୁ ଯିବାର ଅଛି, ମୋତେ ଗୋଟେ ଯିବା। So planning is very very important, hard work ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟ୍ରେସ୍ରୁ। ନେକ୍ସଟ ଜିନିଷ ହେଉଛି, ସବୁବେଳେ ଭାବିବ କି ଆମେ ଗୋଟେ କିଛି ଜିନିଷ କଲାବେଳକୁ ସକ୍ସେସ୍ ବି ହେଇପାରିବା, ଫେଲିୟର ବି ହେଇପାରିବା। Let us be prepared for failure in life. ଆମେ ସବୁବେଳେ ଭାବିବାନି କି ଆମେ ଯେଉଁ ବି ରେସ୍ ଯିବା, ସେ ରେସ୍ ଆମେ ଜିତିବା, ଆଉ ନ ଜିତିଲା ମାନେ ଆମ ଜୀବନଟା ଜିରୋ ହେଇଗଲା। ଏଇ ଯେଉଁ 100 ଭର୍ସେସ୍ 0 ଆମେ ଯେଉଁ ରେସ୍ ଖେଳୁଛୁ, ସେଇଟା ପୁରା ଭୁଲ। କିଛି ଜାଗାରେ ଆମେ ଜିତିବା, କିଛି ଜାଗାରେ ଆମେ ହାରିବା, କିଛି ଜାଗାରେ ଆମେ ମିଡ଼ିୟମ୍ ହେଇକି ରହିବା। ନାଇଁ, କ୍ଲାସ୍ରେ ଯଦି 10ଟା ସବଜେକ୍ଟ ଅଛି, ସ୍ପୋର୍ଟସ୍ ଅଛି, ଆର୍ଟ ଅଛି, ଡ୍ୟାନ୍ସ ଅଛି, ଗୀତ ଅଛି, କିଏ ଭଲ ପାଠ ପଢ଼ିପାରେ, କିଏ ଭଲ ଗୀତ ଗାଇପାରେ, କିଏ ଭଲ ଆର୍ଟ କରିପାରେ। ସୋ ସମସ୍ତଙ୍କର କିଛି କିଛି ଗୁରୁତ୍ୱ ଅଛି ଲାଇଫ୍ରେ। ଅଲ୍ ମାଷ୍ଟର ଅଫ୍ ଅଲ୍ କେହି ନାହାନ୍ତି ଆଜ୍ଞା। ସୋ ଆମେ ଆକ୍ସେପ୍ଟ କରିବାକୁ ପଡ଼ିବ କି ଆମର କେଉଁଟାରେ ଭଲ ଅଛି, ଆମେ ସେଇଟାରେ ଆମେ କେମିତି ଭଲ କରିପାରିବା। ନମ୍ବର 2 ହେଉଛି, ଲାଇଫ୍ରେ ମନେ ରଖିଥିବେ ସବୁବେଳେ, ଆମର ପୋଟେନ୍ସିଆଲ୍ ଯାହା ଅଛି, ଆମେ ସେତିକି କରିପାରୁଛେ କି ନାହିଁ, that is important. ମୁଁ ଏକ୍ସ ସାଙ୍ଗେ କମ୍ପିଟ୍ କରିବି, ୱାଇ ସାଙ୍ଗେ କମ୍ପିଟ୍ କରିବି, ତାଠୁ କମ୍ ଆଣିଲି, ସିଏ ହେଇଥାଇପାରେ ସିଏ ମୋଠୁ ବହୁତ ଭଲ ଅଛି, ତାର ଟ୍ୟାଲେଣ୍ଟ ବେଶୀ ଅଛି, ତାର ମେମୋରି ବେଶୀ ଅଛି, ତାର ହାର୍ଡ଼ୱାର୍କ, ତାର ସର୍କମଷ୍ଟାନ୍ସେସ୍ ଭଲ ଅଛି, ତା ପରିବେଶ ଯେଉଁଟାରେ ଅଛି ସେ ମୋଠୁ ମଚ୍ ବେଟର୍ ଥାଇପାରେ। ସୋ ମୁଁ କାହା ସାଙ୍ଗେ କମ୍ପିଟ୍ କରୁନି, ମୋର କମ୍ପିଟିସନ୍ ନିଜ ସାଙ୍ଗରେ। ମୁଁ କେତେ କରିବା କଥା, ମୁଁ କେତିକି କରୁଛି। ଯଦି ମୋର କେତେ କରିବା କଥା ତାଠୁ ମୁଁ ଅଧିକ ଅଛି, ଖୁସି ହେବି। ତାଠୁ ଯଦି କମ୍ ଅଛି, ତ ମୁଁ ଆଉ ଟିକେ ପରିଶ୍ରମ କରିବାଟା ଉଚିତ। ତାପରେ ନେକ୍ସଟ ହେଉଛି, କେବେ କେବେ ଆମେ ସବୁ ଚେଷ୍ଟା କରିବା, ସବୁ କଲା ପରେ ବି ଆମେ ନିଜ ଲାଇଫଟାକୁ ହ୍ୟାଣ୍ଡେଲ୍ କରିପାରୁନି। There are times when we are actually stressed out ହେଇଯାଉଛେ, ଦୁଃଖୀ ହେଇଯାଉଛେ। ତା ପାଇଁ ଆମେ ସବୁବେଳେ ଅଛୁ। କେବେ ବି ଭାବିବେନି କି ଲାଇଫ୍ରେ ଗୋଟେ କିଛି ଗୋଟେ ଇଭେଣ୍ଟ ହେଇଗଲା, ସେଟା ଯଦି ଆପଣଙ୍କ ହିସାବରେ ହେଲାନି କି ଗୋଟେ ଆଡ଼ଭର୍ସ ଜିନିଷ ହେଲା, that doesn't mean that your life should end there. ବହୁତ ଲୋକ କ'ଣ ଭାବନ୍ତି, ଛୋଟ ଛୋଟ ଜିନିଷ ଭାବି ଦିଅନ୍ତି, ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା। ଆଉ କିଛି କିଛି ପରସେଣ୍ଟେଜ୍ ଲୋକ ଟ୍ରାଏ ବି କରନ୍ତି, ଆଉ ସେ କିଛି ପରସେଣ୍ଟେଜ୍ ଭିତରୁ କିଛି ଲୋକ ମରି ବି ଯାଆନ୍ତି, and that is very very sad and that is wrong. We are always there. First of all, ଯେତେବେଳେ ଏମିତି ଲାଗୁଥିବ, ପ୍ଲିଜ୍ ରିଚ୍ ଆଉଟ୍। କି ଗୋଟେ ସାଙ୍ଗ ଥିବ ଯିଏ ଆପଣଙ୍କ କଥା ଶୁଣୁଥିବ, ଘରେ ମା ଥାଇପାରନ୍ତି, ବାପା ଥାଇପାରନ୍ତି, ଗୋଟେ ଭଉଣୀ ଥାଇପାରେ, କି ଗୋଟେ ମଉସା ଥାଇପାରନ୍ତି, କି ଗୋଟେ ପଡ଼ିଶା ଘରେ କିଏ ଗୋଟେ ଥାଇପାରନ୍ତି। Please try to reach out to them. ନହେଲେ we as professionals, mental health professionals, be it psychiatrist ହଉ, ସାଇକୋଲୋଜିଷ୍ଟ ହଉ, କେହି ବି ଅଛୁ, ଆମେ ସବୁବେଳେ ଅଛୁ। ମେଡ଼ିସିନର ବହୁତ ବଡ଼ ଭୂମିକା ଅଛି। ମେଡ଼ିସିନ ଚିପ୍, ଇନ୍ଏକ୍ସପେନ୍ସିଭ୍, ବହୁତ ସାଇଡ଼୍ ଇଫେକ୍ଟ କିଛି ନାହିଁ, ଆଉ 6ଠୁ 9 ମାସ ବର୍ଷେ ଭିତରେ ଆମେ ଭଲ ହେଇଯିବା। ଡିପ୍ରେସନ୍ କି ଏନ୍ଜାଇଟି ହେଲା ମାନେ ନାହିଁ କି ଆପଣ ଗୋଟେ ସାଇକାଟ୍ରିକ୍ ରୋଗୀ, କି ଆପଣଙ୍କୁ କିଛି ବହୁତ ସିଭିୟର ପ୍ରୋବ୍ଲେମ୍ ଅଛି, କି ଆପଣଙ୍କୁ ଜୀବନ ସାରା ଔଷଧ ଖାଇବାକୁ ପଡ଼ିବ। ଏଇ ତିନିଟା ଜିନିଷ ଭୁଲି ଯାଆନ୍ତୁ। ଔଷଧ ବହୁତ ଶସ୍ତା, ବହୁତ କମ୍, ଦିନ ସାରା ରାତି ସାରା ଶୋଇବା ଦରକାର ନାହିଁ। ଆରାମରେ ଆପଣ ଏମିତି, ମୁଁ ଯେମିତି ଆପଣ ଅଛନ୍ତି ସେମିତି ହିଁ ରୋଗୀ ଔଷଧ ଖାଇକି ବୁଲୁଛନ୍ତି, କେହି ଜାଣିପାରିବେ ନାହିଁ, ଭଲ ବି ହେଇଯିବେ। ଆଉ ତାପରେ ଜୀବନ ସାରା ଔଷଧ ବି 90% ଲୋକଙ୍କୁ ଫ୍ୟୁଚରରେ ଔଷଧ ବି ଦରକାର ପଡ଼ିବ। ପ୍ରିଭେଣ୍ଟିଭ୍ ମେଜର୍ ପାଇଁ ନମ୍ବର ୱାନ୍ ହେଉଛି ଆମେ ଗୋଟେ ଗୁଡ୍ ଲାଇଫଷ୍ଟାଇଲ୍ ଲିଡ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ପଜିଟିଭ୍ ଥିଙ୍କିଂ, ସବୁବେଳେ positive thinking, exercise important, good diet କରିବା। କ୍ରିଟିସାଇଜ୍ ସମସ୍ତଙ୍କୁ କରିବାନି। ଆମେ ସମସ୍ତଙ୍କୁ କ୍ରିଟିସାଇଜ୍ କଲେ ଆମେ ବି ଭାବିବା କି ଆମକୁ ବି ଲୋକ ଫେଲିୟର ହେଲେ ଲୋକ ଆମକୁ କ୍ରିଟିସାଇଜ୍। ସବୁବେଳେ ପଜିଟିଭ୍ କଥାବାର୍ତ୍ତା ହେବା। ଯେତେ ପଜିଟିଭ୍ କଥା ହେବା, ସେତେ ପଜିଟିଭ୍ ଭାବିବା। ଆମେ ପଜିଟିଭ୍ ଭାବିକି ବି ପଜିଟିଭ୍ କଥା ହେଇପାରିବା, ପଜିଟିଭ୍ କଥା ହେଇକି ବି ପଜିଟିଭ୍ ଭାବିପାରିବା। So both are interrelated. Let us talk positive. ସବୁ ଜିନିଷରେ ମାନେ ଯେଉଁ ଚିପୁଡ଼ିକି ଗନ୍ଧିଆ କାଢ଼ିବା ଦରକାର ନାହିଁ ଲାଇଫ୍ରେ। Let us be not be too critical of ourselves, କି ଦୁନିଆରେ ବି କ୍ରିଟିସାଇଜ୍ କରିବା ଦରକାର ନାହିଁ। ସମସ୍ତଙ୍କୁ ଆକ୍ସେପ୍ଟ କରିବା as they are. Let us accept everybody. Let us adapt to the situation. ଯଦି ବି ଆମେ ଦୁଃଖୀ ଅଛେ, କୋପିଂ ସ୍କିଲ୍ସ ଇମ୍ପ୍ରୁଭ୍ କରିବାକୁ ପଡ଼ିବ ଆମକୁ। କୋପ୍ ଯଦି ଆମର ଷ୍ଟ୍ରେସ୍ ହେଇଗଲା, ତା ମାନେ କି ଆମେ ମଦ ପିଇଦେଲେ କି ସିଗାରେଟ୍ ପିଇଦେଲେ କି ପାନ ଖାଇଦେଲେ କି ନିଜ ହାତ କାଟିଦେଲେ କି ମୁଣ୍ଡ ବାଡ଼େଇବେ। ସବୁବେଳେ ଭାବିବା କି ନାଇଁ, I am there, ଏମିତି ହୁଏ, ଏମିତି ହେଉଥିଲା, ଏମିତି ହେବ, ମୁଁ ବି ବାହାରିକି ଆସିବି ଏ ସିଚୁଏସନ୍ରୁ। ସବୁବେଳେ ଗୋଟେ ଭଲ ସୋସିଆଲ୍ ସପୋର୍ଟ ସିଷ୍ଟମ୍ ରଖିବା। ଆମେ ଯଦି ଦେବା, ଆମକୁ ବି ମିଳିବ। ଯଦି ଆମେ 100 ଦେବା, ଆମକୁ 100 ମିଳିବ ନାହିଁ, ଆମକୁ 150 ମିଳିବ। ଇମିଡ଼ିଏଟଲି 30 ମିଳିପାରେ, କିନ୍ତୁ ଲାଇଫ୍ରେ ଯେତେବେଳେ ଅସୁବିଧା ହେବ, ସେତେବେଳେ 120 ମିଳିବ। ମନେ ରଖିଥିବେ, ଆମେ ସବୁ ଜିନିଷକୁ ଇମିଡ଼ିଏଟ୍ ଦରକାର ଆମକୁ, ସେଥିଲାଗି ଆମେ ଦୁଃଖୀ ହେଇଯାଉଛେ। ସେଥିଲାଗି ଆମେ ଆଜିକାଲି କ'ଣ ଆକ୍ଚୁଆଲ୍ ରିଲେସନସିପ୍ରେ ଇନଭେଷ୍ଟ କରୁନେ, ଆମେ ଭର୍ଚୁଆଲ୍ ରିଲେସନସିପ୍ରେ ଇନଭେଷ୍ଟ କରୁଛୁ। ସାଙ୍ଗେ ସାଙ୍ଗେ ଫାଇଦା ମିଳିଯିବ, ଗୋଟେ ଲାଇକ୍ ମିଳିଯିବ, ଗୁଡ୍ କହିଦେବେ, କିନ୍ତୁ ଲଙ୍ଗ୍ ଟର୍ମ ବେନିଫିଟ୍ ନାହିଁ। Family is very important. ବାପା ମାଆଙ୍କୁ ଇଜ୍ଜତ ଦେବା ବହୁତ ଇମ୍ପୋର୍ଟାଣ୍ଟ, ଗୁରୁମାନଙ୍କୁ ଇଜ୍ଜତ ଦେବା ବହୁତ ଇମ୍ପୋର୍ଟାଣ୍ଟ। ସେ ଜିନିଷ ଧୀରେ ଧୀରେ ଆମେ ଦେଖିଲୁଣି କି it is all become materialistic. Let us go back to times. ସେତେବେଳେ ଯେଉଁ ଗୋଟେ ଥିଲା, ଯେଉଁ ଗୋଟେ ଫ୍ୟାମିଲି ରିଲେସନସିପ୍ ଥିଲା, ଗୋଟେ ଲୋକ ଗୋଟେ ଜଏଣ୍ଟ ପରିବେଶରେ ରହୁଥିଲେ, ଜଣେ ଜଣଙ୍କ ପାଇଁ ରହୁଥିଲେ, ଜଣଙ୍କ ସକ୍ସେସ୍ ହେଲେ ଅନ୍ୟ ଖୁସି ହେଉଥିଲା। ଆଜିକାଲି ମୋ ସାଙ୍ଗ ଯଦି ସକ୍ସେସଫୁଲ୍ ହେଇଯାଉଛି, ମୁଁ ଦୁଃଖୀ ହେଇଯାଉଛି। That has to change. Even ଘରେ ଯଦି ଦୁଇ ଭାଇ ଅଛନ୍ତି, ବଡ଼ ଭାଇକୁ ବେଶୀ ଗେଲା କରୁଛନ୍ତି, ଭାବୁଛନ୍ତି ଯଦି ସିଏ ପଡ଼ିଗଲେ ମୁଁ ଖୁସି ହେଉଛି। Let us not be sadistic pleasure ନେବା ବନ୍ଦ କରିଦେବା, ଆରାମରେ ରହିବା, ଖୁସିରେ ରହିବା। ନିଜ ପ୍ୟାରାମିଟରକୁ ଯେଉଁ ଚାରିଟା ଘର, ତିନିଟା ଗାଡ଼ି, ପାଞ୍ଚଟା ମୋବାଇଲଠୁ କାଢ଼ିକି ଗୋଟେ ମୋବାଇଲ, ଗୋଟେ ଘରେ ଖୁସି ହେବା ଆରମ୍ଭ କରିବା। କମ୍ପେୟାର କରିକି ଦୁଃଖୀ ହେବାନି। ନିଜକୁ ଦେଖିବା, ନିଜର ଲିମିଟେସନ୍ସ, ନିଜର ଷ୍ଟ୍ରେନ୍ଥକୁ ଦେଖିକି ଆମେ ଖୁସି ହେବା କି ନାହିଁ, ଆମକୁ ଯେଉଁଠି ଯିବା କଥା ତାଠୁ ଆଗରେ ହିଁ ଆଜି ଆମେ ଅଛୁ। So let us pray to God. ଗୋଟେ religiosity is very important. I am atheist, ମୁଁ ଏମିତି ନାହିଁ କି ମନ୍ଦିର ଯାଏ, କିନ୍ତୁ ଗୋଟେ ସ୍ପିରିଚୁଆଲିଟି is very important. ତାପରେ ଗୋଟେ hobby, keeping a hobby is important. ଯେମିତି ଆମେ କ'ଣ ପିଲାଦିନେ ସମସ୍ତେ ଖୁସି ଥାଉ, କିଏ କ୍ରିକେଟ୍ ଖେଳେ, କିଏ ଫୁଟବଲ୍ ଖେଳେ, କିଏ ଆର୍ଟ କରେ। ସୋ ସମସ୍ତଙ୍କ ଗୋଟେ ଗୋଟେ ଇଣ୍ଟରେଷ୍ଟ ଅଛି, ସେଇ ଇଣ୍ଟରେଷ୍ଟଟାକୁ ସବୁବେଳେ ରଖିବାକୁ ପଡ଼ିବ। ଗୀତ ଶୁଣିବା ହଉ, ନାଚିବା ହଉ, ଗୋଟେ ହବି, ଗୋଟେ ଇଣ୍ଟରେଷ୍ଟ ଯେତେ ବି ଦିନ। ତାପରେ ନେକ୍ସଟ ହେଉଛି ନିଜ ପାଇଁ ଟାଇମ୍ କାଢ଼ିବାକୁ ପଡ଼ିବ ଲାଇଫ୍ରେ। ଆମେ ଏତେ ବି ବିଜି ହେବା କଥା ନାହିଁ। ଆମେ କାହା ପଛରେ ଦୌଡ଼ୁଛେ ଯେଉଁଟା ଆମକୁ ଖୁସି ଦେଉନି? ଆମେ ଅଧଘଣ୍ଟେ କି ଘଣ୍ଟେ ନିଜ ଟାଇମ୍ ରଖିବାକୁ ପଡ଼ିବ, be it exercise, be it meditation, be it listening to some loud music. କିଛି ନା କିଛି ହବି ରଖିବାକୁ ପଡ଼ିବ, ତାକୁ ପରସିଷ୍ଟ କରିବାକୁ ପଡ଼ିବ।